କୁକୁଡ଼ାଖଣ୍ଡି ତୋଟାସାହି ସ୍ଥିତ ଏଲେମା ଜାମି ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି ଯାତ୍ରା ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଭକ୍ତ ନିଜ ନିଜ ମାନସିକ କାମନା ପୂରଣ ଲକ୍ଷ୍ୟ ନେଇ ମନ୍ଦିର ଆସିଥାନ୍ତି। ଏହି ଜାମି ଯାତ୍ରା ଦୀର୍ଘ ବର୍ଷ ଧରି ଯୁଗ ଯୁଗରୁ ହୋଇ ଆସୁଥିବା କହିଛନ୍ତି ମନ୍ଦିରର ପୂଜକ ଡକ୍ଟର ଲକ୍ଷ୍ମୀନାରାୟଣ। ଏହି ଯାତ୍ରା ବସନ୍ତ ଋତୁର ଶେଷ ଆଡ଼କୁ ହୋଇଥାଏ। ଏହି ଜାମି ଠାକୁରାଣୀଙ୍କ ଉତ୍ପତ୍ତି ତୋଟା ମଧ୍ୟରେ ବହୁ ପ୍ରାଚୀନ ଯୁଗରେ ହୋଇଥିଲା। ପରବର୍ତ୍ତୀ ସମୟରେ ଏଠାରେ ମନ୍ଦିର ତୋଳିବାକୁ କିଛି ଲୋକ ମନସ୍ଥ କରିଥିଲେ, କିନ୍ତୁ କିଛି ଲୋକ ବିରୋଧ କରିଥିଲେ ମଧ୍ୟ ଡକ୍ଟର ଲକ୍ଷ୍ମୀନାରାୟଣ ଏବଂ ଏମ୍ ଯଦୁମଣିଙ୍କ ସହଯୋଗ କ୍ରମେ ବହୁ ବାଦ ବିବାଦ ପରେ ମନ୍ଦିର ସ୍ଥାପନ କରାଯାଇଛି ବୋଲି ନାରାୟଣଙ୍କ ମନ୍ତବ୍ୟ ରଖିଥିଲେ। ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବୈଧାନ୍ୟ ବ୍ୟକ୍ତିଙ୍କ ସହଯୋଗ କ୍ରମେ ମନ୍ଦିରର ରୀତିନୀତି କାର୍ଯ୍ୟକ୍ରମ ସଫଳ ଦିଗ ଆଡ଼କୁ ମୁହାଁଇଛି। ଆଜି ବସନ୍ତ ଋତୁର ଶେଷ ରହିଥିବାରୁ ଭକ୍ତଙ୍କ ବିଭିନ୍ନ ମାନସିକ ପୂରଣ ଏହି ଜାମି ଯାତ୍ରା ଦୀର୍ଘ ପ୍ରାଚୀନ ଯୁଗରୁ ବସନ୍ତ ଋତୁରେ ଶେଷ ଆଡ଼କୁ ଜାମି ଠାକୁରଙ୍କ ଉତ୍ପତ୍ତି ହୋଇ ଆସିଥିଲା। ପରବର୍ତ୍ତୀ ସମୟରେ ଏଠାରେ ମନ୍ଦିର ତୋଳିବାକୁ ଲୋକେ ମନସ୍ଥ କରିଥିଲେ, କିନ୍ତୁ ଲୋକ ବିରୋଧ କରିଥିଲେ ମଧ୍ୟ ଡକ୍ଟର ଲକ୍ଷ୍ମୀନାରାୟଣ ଏବଂ ଏମ୍ ଯଦୁମଣିଙ୍କ ସହଯୋଗ କ୍ରମେ ବହୁ ବାଦ ବିବାଦ ପରେ ମନ୍ଦିର ସ୍ଥାପନ କରାଯାଇଥିଲା। ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବୈଧାନ୍ୟ ବ୍ୟକ୍ତିଙ୍କ ସହଯୋଗ କ୍ରମେ ମନ୍ଦିରର ରୀତିନୀତି କାର୍ଯ୍ୟକ୍ରମ ସଫଳ ଦିଗରେ ମୁହାଁଇଛି। ଆଜି ବସନ୍ତ ଋତୁର ଶେଷ ରହିଥିବାରୁ ଭକ୍ତଙ୍କ ବିଭିନ୍ନ ମାନସିକ ପୂରଣ ଲକ୍ଷ୍ୟ ନେଇ ଜାମି ମନ୍ଦିରରେ ଭିଡ଼ ଜମାଇଛନ୍ତି। ଏଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଭିଡ଼ ମଧ୍ୟରେ ବହୁ ଦୂରଦୂରାନ୍ତ ଗ୍ରାମର ମହିଳା, ପୁରୁଷ, ଛୋଟ ପିଲାଙ୍କଠାରୁ ବୟସ୍କ ଲୋକଙ୍କ ମନସ୍କାମନା ପୂରଣ ନେଇ ଜାମି ମନ୍ଦିରକୁ ଆସି ରହିଥାନ୍ତି। କୁକୁଡ଼ାଖଣ୍ଡିରୁ ଇପିଲ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।